ଚିଲିକା ମଝିରୁ ନାବାଳକକୁ ଅପହରଣ ଓ ହତ୍ୟା ଘଟଣାରେ ଜଣକୁ ଗିରଫ କରିଛି କୃଷ୍ଣପ୍ରସାଦ ପୁଲିସ। ଗିରଫ ଜଣକ ହେଲେ ବାଲୁଗାଁ ଥାନା ଅଧୀନ ଚନ୍ଦ୍ରପୁଟ ଗାଁର ଗଣେଶ ଦାସ। ସୋମବାର ସନ୍ଧ୍ୟାରେ ତିନି ଜଣ ମାଛ ଧରିବାକୁ ଯାଇଥିଲେ। ସେଠାରେ କିଛି ଲୋକ ତିନି ଜଣଙ୍କୁ ମାଡ଼ ମାରି ନାବାଳକକୁ ଅପହରଣ ପରେ ହତ୍ୟା କରିଥିଲେ। ଚିଲିକା କୂଳରେ ମୃତଦେହକୁ ପୋଲିସ ଜବତ କରି ତଦନ୍ତ କରୁଥିଲା।
ବାଲୁଗାଁ ପାଖରେ ଯୋଉ ଚନ୍ଦ୍ରପୁଟ ଗ୍ରାମର ପ୍ରାୟ 5-7ଟା ଡଙ୍ଗା ଏଠାରେ ଆସି ପହଞ୍ଚିଲେ। ଦୂରରେ 5-7 ଡଙ୍ଗା, ଦୁଇ ଡଙ୍ଗା ଆସି ତିନିଟା ପିଲାକୁ ଯୋଉ ମାଡ଼ ମାରିଲେ, କିଛି ହାଣିଦେଲେ, ଆଉ ଜଣକୁ କ୍ଷତ କରିଦେଲେ, ଆଉ ଗୋଟେ ପିଲାଟା ମଧ୍ୟ ତାକୁ ମାରି ମାରି ତାକୁ ବାଡ଼େଇକି ତାକୁ ହାଣିକି ତାକୁ ଚିଲିକା ଭସେଇ ଦେଲେ, ଯାହାଫଳରେ ସେ ପିଲା ଲାଶ ମିଳିଲାନି। ଏଥିରେ ସମସ୍ତେ ଦୁଃଖିତ, ଆମେ ଦୁଃଖିତ। କେନ୍ଦ୍ର ସରକାର ଅନୁରୋଧ କରୁଛୁ, ୟାର ଷ୍ଟେପ୍ ନିଅନ୍ତୁ ଏବଂ ଆମ ଚିଲିକାର ମତ୍ସ୍ୟଜୀବୀମାନଙ୍କୁ ବଞ୍ଚାନ୍ତୁ, ଏତି ମୋର ଅନୁରୋଧ। ସେମାନେ ହଠାତ୍ ଆସି ଡଙ୍ଗା।